ଆମେ ଆଜି ଆପଣଙ୍କୁ ବିଶ୍ୱବିଜୟୀ ଭାରତୀୟ ଟିମ୍ର ନମ୍ରତା ଦେଖାଇବୁ, ଆଉ ଗୋଟିଏ ପଟେ ଦିନିକିଆ ବିଶ୍ୱକପ୍ ଜିତିଥିବା ଗୋଟିଏ ଟିମ୍ର ଅହଙ୍କାର ଏବଂ ଔଦ୍ଧତ୍ୟର ଚିତ୍ର ବି ଦେଖାଇବୁ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ଛାତି ଏବେ କୁଣ୍ଢେମୋଟ ହୋଇଯାଉଥିବ, ଯାହାକୁ ଦେଖିବା ପାଇଁ ଭାରତୀୟ ଖେଳାଳିମାନେ 2 ବର୍ଷ ଧରି ସ୍ୱପ୍ନ ଦେଖୁଥିଲେ, ପରିଶ୍ରମ କରୁଥିଲେ ଆଉ ଦିନ ରାତି ଏକ କରିଦେଉଥିଲେ। ସେହି ବହୁ ପ୍ରତୀକ୍ଷିତ ସମୟ ଆସିଯିବା ପରେ, ସେହି ବିଶ୍ୱ ବିଜୟୀର ତାଜ ପିନ୍ଧିବା ପରେ ସାମାନ୍ୟତମ ଅହଙ୍କାର ବି ଛୁଇଁ ନଥିଲା ଭାରତୀୟ ଟିମ୍କୁ। ଥିଲା କେବଳ ନମ୍ରତା, ଭଦ୍ରତା, ଶାଳୀନତା ଆଉ ସଂଯମତା, ଯାହାକୁ ନେଇ ଆମେ ପ୍ରତିଟି ଭାରତୀୟ ଆଜି ଗର୍ବ ଅନୁଭବ କରୁଛେ। ଗର୍ବିତ ହେବା ବି ସ୍ୱାଭାବିକ, କାରଣ ଯାହାକୁ ପାଇବା ପାଇଁ ସ୍ୱପ୍ନ କେବଳ ଏଇ କିଛି ଖେଳାଳି ଦେଖୁନଥିଲେ, ଦେଖୁଥିଲେ କୋଟି କୋଟି ଭାରତୀୟ। ଏହା ଏକ ସ୍ୱପ୍ନ ଥିଲା, ଏହା ଥିଲା ପ୍ରତିଟି ଭାରତୀୟଙ୍କର ଅଭିଳାଷ, ଯାହାକୁ ପାଇବା ପାଇଁ କେତେ ଦିନର ଯେ ସଂଘର୍ଷ ଦରକାର ତାହା ପାଇବା ଲୋକ ହିଁ କେବଳ ଅନୁଭବ କରିପାରିବ, ତାହା ପାଇବା ଲୋକ ହିଁ ଜାଣିପାରିବ। ଆଉ ସେଇ ଗୌରବର ମୁହୂର୍ତ୍ତ ପାଇଁ ଭଗବାନଙ୍କ ନିକଟରେ ନିଜକୁ ସମର୍ପି ଦେବାର ଚିତ୍ର ବି ଆମେ ଦେଖିଲେ। ଇଏ ତ ହେଉଛି ଭାରତ। ଏହା ହିଁ ଆମର ସଂସ୍କାର, ଆମର ଭଗବତ ବିଶ୍ୱାସ ବା ଚିନ୍ତାଧାରା। ଏହା ହିଁ ଆମର ବିନମ୍ରତା, ଆମର କୃତଜ୍ଞତାର ନିଦର୍ଶନ। ଯେତେବେଳେ ଆମେ ବିଶ୍ୱକପ୍ ଜିତିଲେ, ସିଧା ଆମ କପ୍ତାନ ସୂର୍ଯ୍ୟକୁମାର ଯାଦବ, ଆଇସିସି ଚେୟାରମ୍ୟାନ୍ ଜୟ ଶାହ ଏବଂ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ସମସ୍ତେ ହନୁମାନଙ୍କର ଶରଣାପନ୍ନ ହୋଇଥିଲେ। ମନ୍ଦିରକୁ ଯାଇ ସଙ୍କଟ ମୋଚକଙ୍କର ଆଶୀର୍ବାଦ ନେଲେ। ଏହା ତ ଭାରତୀୟ ଖେଳାଳିଙ୍କର ଅସଲ ପରିଚୟ। ମାତ୍ର ଏହି ଗୌରବମୟ ମୁହୂର୍ତ୍ତ ଅନ୍ୟ ଦେଶର ଖେଳାଳିଙ୍କ ପାଇଁ କେତେ ସାମାନ୍ୟ ଆଉ ଅହଙ୍କାରପୂର୍ଣ୍ଣ ଥିଲା, ତାହା ବି 2023ରେ ଆମେ ଦେଖିଛେ, ଯେତେବେଳେ ସମାନ ଷ୍ଟାଡିୟମରେ ଭାରତ ବିପକ୍ଷରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିଥିଲା ଦିନିକିଆର। ସେହି ବିଜୟୀ ଟିମ୍ର ଆଚରଣ, ଉଚ୍ଚାରଣ, ବ୍ୟବହାର ଏତେ ଔଦ୍ଧତ୍ୟପୂର୍ଣ୍ଣ ଥିଲା, ତାହା କ୍ରିକେଟ ପ୍ରେମୀଙ୍କ ମନକୁ ଦୁଃଖିତ ଆଉ ବ୍ୟଥିତ ବି କରିଥିଲା। ଜେଣ୍ଟଲମ୍ୟାନ୍ ଗେମ୍ରେ ଏଭଳି ଆଚରଣକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ ମଧ୍ୟ। ଏହା ଅଜ୍ଞତା ଥିଲା କଙ୍ଗାରୁ ଟିମ୍ର ନା ଅହଙ୍କାର ଥିଲା? ଯେଉଁ କପ୍ ପାଇବା ପାଇଁ ଏତେ ପରିଶ୍ରମ, ତାକୁ ପାଇବା ପରେ ସେଇ କପ୍କୁ ଗୋଟିଏ ଟିମ୍ ମୁଣ୍ଡ ଉପରେ ରଖୁଛି, ଆଉ ଗୋଟିଏ ଟିମ୍ ତାକୁ ପାଦ ତଳେ ରଖୁଛି। ସତେ ଯେମିତି ସେଇ ଟ୍ରଫି ପାଇବା ପରେ କଙ୍ଗାରୁ ଟିମ୍ ତାର ମୂଲ୍ୟ ହିଁ ବୁଝିନଥିଲା, ଆଉ ଗୋଟିଏ ଟିମ୍ ଭାରତ ତାର ମୂଲ୍ୟ ବୁଝି ଭଗବାନଙ୍କ ନିକଟରେ ତାକୁ ସମର୍ପି ଦେଉଥିଲା। ସେଇଥିପାଇଁ ଭାରତ ଏବଂ ଭାରତୀୟ ସଂସ୍କୃତି ସବୁଠାରୁ ଅନନ୍ୟ, ସବୁଠାରୁ ଭିନ୍ନ। ଏ ଚିତ୍ର ଦେଖିଲା ପରେ କେବଳ ଯେ ଭାରତୀୟମାନେ ଏହାକୁ ନେଇକରି ଗର୍ବ ଅନୁଭବ କରୁଛନ୍ତି ତା ନୁହେଁ, ଆମ ଖେଳାଳିଙ୍କୁ ନେଇ ସାରା ବିଶ୍ୱ ଆଜି ଗର୍ବ ଅନୁଭବ କରୁଛି।